ନିଶ୍ଚିତ ଭାରତବର୍ଷର ଛାତ୍ରଛାତ୍ରୀମାନଙ୍କର ବିଜୟ ହେଇଛି, ଅଭିଭାବକମାନଙ୍କର ବିଜୟ ହେଇଛି। ଯେଉଁ ସରକାର କହୁଥିଲା ଆମେ ସରକାର ଇସ୍ତଫା ଦିଆଯାଇ ନାହିଁ, ଇସ୍ତଫା ଦେବୁ ନାହିଁ, ରାବଣଙ୍କ ଭଳି ଅହଙ୍କାର କରୁଥିଲେ, ଆଜି ଏ ସରକାରଙ୍କର ଗର୍ବ ଅହଙ୍କାରର ପରାଜୟ ହେଇଛି। ଆଜି ନ୍ୟାୟର ବିଜୟ ହେଇଛି ଏ ଭାରତ ବର୍ଷରେ। ଏଇ ଯେଉଁ ମିଛ ଅପପ୍ରଚାର କରିବା, ତାକୁ ପ୍ରଥମେ ଦେଶରେ ବନ୍ଦ କରନ୍ତୁ। ସରକାରର ପ୍ରତ୍ୟେକ ଦୁର୍ନୀତି, ଭ୍ରଷ୍ଟାଚାର, ଅନ୍ୟାୟ ବିରୁଦ୍ଧରେ ଭାରତର ଯୁବକମାନେ ଏକ ହେଇଛନ୍ତି। ନିତ୍ୟାନନ୍ଦ ଗଣ୍ଡ ଆଜି ଇସ୍ତଫା ଦେଉନାହାନ୍ତି। ତାଙ୍କ ଇସ୍ତଫା ପାଇଁ ମଧ୍ୟ ଓଡ଼ିଶାର ଛାତ୍ରଛାତ୍ରୀମାନେ ଆଗାମୀ ଦିନ ରାଜରାସ୍ତାକୁ ଓହ୍ଲାଉଛନ୍ତି। ତା ବିରୋଧରେ ଜୋରଦାର ଆନ୍ଦୋଳନ ଆରମ୍ଭ ହେଉଛି।
ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା, ତାକୁ ନେଇକି ବର୍ତ୍ତମାନ ରାଜନୀତିରେ ଗୋଟେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। ଆମ ସହିତ ୟାସିର ନୱାଜ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, ଯାହାକୁ ନେଇକି ଯୁବ ସମାଜ ଆଗକୁ ଆସିଥିଲା, ବର୍ତ୍ତମାନ ଇସ୍ତଫା ମିଳିଗଲା, କ'ଣ କହିବେ, କେମିତି ଦେଖୁଛନ୍ତି?
ଦେଖନ୍ତୁ, ଯେଉଁଟା ପ୍ରାରମ୍ଭିକ କରିବା କଥା ସେଇଟା ବିଳମ୍ବରେ ସରକାର କରିଛନ୍ତି। ଯେଉଁ ସମୟରେ ଇସ୍ତଫା ଦେବା ଦରକାର, ସରକାର ବିଳମ୍ବରେ କଲେ। ଯେତେବେଳେ ସାରା ଭାରତବର୍ଷର ଛାତ୍ରଛାତ୍ରୀମାନେ ଦିଲ୍ଲୀରେ ଏକତ୍ରିତ ହେଇକି ଲହୁ ଲୁହାଣ ହେବାକୁ ପଡ଼ିଲା, ଏଇ ଛାତ୍ରଛାତ୍ରୀମାନଙ୍କୁ କିଏ ଚୀନର ଏଜେଣ୍ଟ, ପାକିସ୍ତାନ ଏଜେଣ୍ଟ କହିକି ଅପମାନ ସହିବାକୁ ପଡ଼ିଲା, ନିରୀହ ଛାତ୍ରୀମାନଙ୍କୁ ଦୁର୍ବ୍ୟବହାର ସାମ୍ନା କରିବାକୁ ପଡ଼ିଲା। ନିଶ୍ଚିତ ବିଳମ୍ବ ହେଲେ ମଧ୍ୟ ଆଜି ଯେଉଁ ତିନିଟା ଦାବିରେ ଗୋଟେ ଦାବି ସରକାର ମାନିଛନ୍ତି, ଧର୍ମେନ୍ଦ୍ର ପ୍ରଧାନଙ୍କୁ ଇସ୍ତଫା ଦେଇଛନ୍ତି। ନିଶ୍ଚିତ ଭାରତବର୍ଷର ଛାତ୍ରଛାତ୍ରୀମାନଙ୍କର ବିଜୟ ହେଇଛି, ଅଭିଭାବକମାନଙ୍କର ବିଜୟ ହେଇଛି, ଏଠି ଯେଉଁ ଶିକ୍ଷାବିତଙ୍କର ବିଜୟ ହେଇଛି। ରାହୁଲ ଗାନ୍ଧୀ, ଦେଶର ବିରୋଧୀ ଦଳ ନେତା, ସାରା ଭାରତବର୍ଷରେ ଛାତ୍ର କି ଗୁଞ୍ଜ ଆରମ୍ଭ କରିକି ଦେଶର ଛାତ୍ରଛାତ୍ରୀ ଭିତରେ ଲଢ଼େଇ କରିଛନ୍ତି, ତାଙ୍କ ଆଗରେ ସରକାର ମୁଣ୍ଡ ନେଇଛନ୍ତି। ଯେଉଁ ସରକାର କହୁଥିଲା ଆମେ ସରକାର ଇସ୍ତଫା ଦିଆଯାଇ ନାହିଁ, ଇସ୍ତଫା ଦେବୁ ନାହିଁ, ରାବଣଙ୍କ ଭଳି ଅହଙ୍କାର କରୁଥିଲେ, ଆଜି ଏ ସରକାରଙ୍କର ଗର୍ବ ଅହଙ୍କାରର ପରାଜୟ ହେଇଛି। ଆଜି ନ୍ୟାୟର ବିଜୟ ହେଇଛି ଏ ଭାରତ ବର୍ଷରେ। କିନ୍ତୁ ଏଇଠି ଆନ୍ଦୋଳନ ସମାପ୍ତ ହେଇନାହିଁ, କାରଣ 20 ତାରିଖ ଦିନ ଦିଲ୍ଲୀ ଯନ୍ତର ମନ୍ତରରେ ଯେଉଁଭଳି ଭାବରେ ଦେଶର ଭବିଷ୍ୟତ ନିରୀହ ଛାତ୍ରଛାତ୍ରୀମାନଙ୍କୁ ମରଣାନ୍ତକ ଆକ୍ରମଣ କଲା, ମାରିଦିଆକୁ ଷଡ଼ଯନ୍ତ୍ର କଲା, ବିଭିନ୍ନ ୟୁନିଭର୍ସିଟିକୁ ନୋଟିସ୍ କରାଗଲା, ସେଇ ଯେଉଁ ପୋଲିସ ବାଲାଙ୍କ ଉପରେ କେବେ ଆକ୍ସନ୍ ହେବ? ସମସ୍ତ ଛାତ୍ରୀଛାତ୍ରୀ ଉପରେ କେସ୍କୁ ପ୍ରତ୍ୟାହାର କରାଯିବ? ଏଜୁକେସନ୍ ସିଷ୍ଟମରେ କେମିତି ରିଫର୍ମ ଅଣାଯିବ? ସିଷ୍ଟମ କେମିତି ଚେଞ୍ଜ ହେବ? ଯେଉଁ ଯାଏଁ ହେଇନାହିଁ, ସେ ଯାଏଁ ଆନ୍ଦୋଳନ କରିବ। ଦ୍ୱିତୀୟ କଥା ହେଉଛି, ଆଜି ଯେଉଁ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଇଛନ୍ତି, ନିଶ୍ଚିତ ସରକାର ଅନୁଭବ କରିଛନ୍ତି, ମାନିଛନ୍ତି ଧର୍ମେନ୍ଦ୍ର ପ୍ରଧାନଙ୍କର ଭୁଲ ଅଛି। ୟାକୁ ଜୁଡ଼ିସିଆଲ ଇନକ୍ୱାରିରେ ତାଙ୍କୁ ସାମିଲ କରାଯାଉ ଏବଂ ସୁପ୍ରିମକୋର୍ଟର ତତ୍ତ୍ୱାବଧାନରେ ଇନକ୍ୱାରି କରିକି ଆକ୍ସନ୍ ନିଆଯାଉ। କାରଣ ଯଦି ଆଜି ଆକ୍ସନ୍ ହେବ ନାହିଁ, ସେ ଯାଏଁ ଏ ଯେଉଁ ସିଷ୍ଟମର ଭୁଲ ଚାଲିଛି, ସେ ସିଷ୍ଟମ ଭୁଲ ଠିକ୍ ହେବ ନାହିଁ। କାରଣ ଆପଣ ଦେଖିବେ, ଆଜି ଇସ୍ତଫା ଜଣେ ଦେଇଦେଲେ, ମନ୍ତ୍ରୀ କାଢ଼ିଦେଲେ, ତାକୁ ପୁଣି ଆଉ କେଉଁ ବିଭାଗ ଦେଇଦେବେ। ଯେଉଁ ଦାବି ରାହୁଲ ଗାନ୍ଧୀ କରିଛନ୍ତି, ତାଙ୍କୁ ଆଉ କୌଣସି ଯେମିତି ବିଭାଗ ଦିଆଯିବ ନାହିଁ। ଯିଏ ଭୁଲ କରିଛି, ତାକୁ ଉଚିତ ଦଣ୍ଡ ଦେବାର ଆବଶ୍ୟକତା ଅଛି। ସେ ଦଣ୍ଡ ନିହାତି ଦେବା ଦରକାର ପଡ଼ୁଛି। ଆଜି ଦେଶର ଆବଶ୍ୟକତା ପଡ଼ିଛି। ନିଶ୍ଚିତ ଆଜି ଦେଶର କୋଟି କୋଟି ଛାତ୍ରଛାତ୍ରୀ, ଯୁବକ ବର୍ଗଙ୍କର ଆଜି ବିଜୟ ହେଇଛି, ଅଭିଭାବକ ମାନେ ବିଜୟ ହେଇଛି।
ଭାଇ, ଯଦି ଦେଖିବା, ଆକୁ ଅନୁତାପ କୁହାଯିବ ନା ଯୁବପିଢ଼ି ପାଇଁ ଗୋଟେ ଦୟା କୁହାଯିବ? କାରଣ ବହୁତ ଡେରି ହେଇଗଲାଣି ଅନୁତାପ ପାଇଁ।
ନିଶ୍ଚିତ ଆଜି ବିଳମ୍ବ ହେଇଛି। ବିଳମ୍ବ ହେଲେ ମଧ୍ୟ ତାଙ୍କର ବୁଦ୍ଧି ଉଦୟ ହେଇଛି। କିନ୍ତୁ ସରକାର ଗୋଟେ କୋଶ୍ଚିନ୍ ପେପର ଲିକ୍କୁ ସାମାନ୍ୟ ନେବା କଥା ନୁହେଁ। କାରଣ ଏ ନିଟ୍ ପେପର ହଉ କି CBSE exam paper leak ହଉ, ଗୋଟେ ନୁହେଁ। ୟା ପୂର୍ବରୁ ଯେତେବେଳେ ଲିକ୍ ହେଇଥିଲା, ସୁପ୍ରିମକୋର୍ଟ ଅର୍ଡ଼ର ଦେଇଥିଲେ। ସେତେବେଳେ ବି ନରେନ୍ଦ୍ର ମୋଦି ହୁଅନ୍ତୁ, ଗୃହ ବିଭାଗ ହଉ, ସେତେବେଳେ କହିଥିଲେ ଆମେ ଦୃଢ଼ ଆକ୍ସନ୍ ନେବୁ, ୟା ପରେ କୋଶ୍ଚିନ୍ ପେପର ଲିକ୍ ହେବ ନାହିଁ। ପୁଣି ବେଲଜିଆ ଭଳିଆ ପ୍ରଧାନମନ୍ତ୍ରୀ ଆସିକି କହୁଛନ୍ତି, ଆମେ ତା ଗୁରୁତ୍ୱ ସହିତ ନେଇଛୁ, ଦୀର୍ଘ 40 ଦିନ ପରେ, 40 ଦିନ ପରେ ଗୁରୁତ୍ୱ ସହିତ ନେଉଛୁ, ଦୃଢ଼ ଆକ୍ସନ୍ ନେବୁ, ଇ 10 ବର୍ଷ ଜେଲ ଦଣ୍ଡ ହେବ, 10 କୋଟି ଫାଇନ୍ ହେବ। ଆରେ, ଏଜୁକେସନ୍ ସିଷ୍ଟମ ରିଫର୍ମ କେମିତି ଆଣିବ, ତାପରେ ଆଲୋଚନା କର। ଯେଉଁ ଦେଶର ଶିକ୍ଷାବିତ୍ ମାନେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରି ରିଫର୍ମ ସିଷ୍ଟମ ଆଣନ୍ତୁ। ଯେଉଁମାନେ ଭୁଲ କରୁଛନ୍ତି, ମନ୍ତ୍ରୀମାନଙ୍କୁ ଦୃଢ଼ ଆକ୍ସନ୍ ନିଅନ୍ତୁ। ଯେଉଁମାନେ ନେକ୍ସଟ ପଦରେ ବସିବେ, ସେମାନେ ସେତିକି ପ୍ରେସରରେ, ସେତିକି ଦାୟିତ୍ୱବାନ ହେଇକି ଯେମିତି କାମ କରିପାରିବେ, ଯେମିତି ତ୍ରୁଟି କରିବେ ନାହିଁ, ତା ପାଇଁ ଦାୟିତ୍ୱବାନ ହେଇ କାମ କରିବେ, ତା ପାଇଁ ଚେଷ୍ଟା କରନ୍ତୁ। ଏଇ ଯେଉଁ ମିଛ ଅପପ୍ରଚାର କରିବା, ତାକୁ ପ୍ରଥମେ ଦେଶରେ ବନ୍ଦ କରନ୍ତୁ। କାରଣ ଆପଣ ଦେଖିବେ, ଏ ଆନ୍ଦୋଳନ ପାଇଁ ସାରା ଭାରତବର୍ଷର ଛାତ୍ରଛାତ୍ରୀମାନେ 25ରୁ ଉର୍ଦ୍ଧ୍ୱ ଜୀବନ ହରାଇଲେ। ତା ପାଇଁ ଦାୟୀ କିଏ? ଏ ସରକାର ହିଁ ଦାୟୀ, ଏଜୁକେସନ୍ ମିନିଷ୍ଟର ହିଁ ଦାୟୀ।
ଏଠି ହଜାର ହଜାର ଛାତ୍ରଛାତ୍ରୀ ଲହୁ ଲୁହାଣ ହେଲେ। ନିରୀହ ଛାତ୍ରୀମାନଙ୍କୁ ଯେଉଁଭଳି ଭାବରେ ପୋଲିସ ଦ୍ୱାରା ଦୁର୍ବ୍ୟବହାର କରାଗଲା, ଯେଉଁଭଳି ଭାବରେ ତାଙ୍କୁ ଆକ୍ରମଣ କରାଗଲା, ଏ କେବେ ଦେଶ ଦେଖିନଥିଲା। ତାର ପରିଣାମ ଭରପୁର କିଏ କରିବ? ସରକାର କରିବେ। ନିଶ୍ଚିତ ବିଳମ୍ବ ହେଇଛି, ସୂର୍ଯ୍ୟ ଉଦୟ ବୁଦ୍ଧି ଉଦୟ ହେଇଛି, ଆଜି ଦେଶବାସୀଙ୍କର ବିଜୟ ହେଇଛି। କିନ୍ତୁ ଲଢ଼େଇ ଏଠି ସରିନାହିଁ, ଏ ଲଢ଼େଇ ଆରମ୍ଭ। ସରକାରର ପ୍ରତ୍ୟେକ ଦୁର୍ନୀତି, ଭ୍ରଷ୍ଟାଚାର, ଅନ୍ୟାୟ ବିରୁଦ୍ଧରେ ଭାରତର ଯୁବକମାନେ ଏକ ହେଇଛନ୍ତି। ଯେଉଁଠି ଅନ୍ୟାୟ, ଦୁର୍ନୀତି, ଭ୍ରଷ୍ଟାଚାର ହେବ, ଭାରତ ଯୁବକ ରାଜରାସ୍ତାରେ ଛିଡ଼ା ହେବ।
ଧର୍ମେନ୍ଦ୍ର ପ୍ରଧାନ ଚିଠିରେ ଲେଖିଲେ ଛାତ୍ର ସମାଜ ପଦଭ୍ରଷ୍ଟ ହୋଇଯାଇଛି, ସେଥିପାଇଁ ସେମାନେ ଇସ୍ତଫା ଦେବାକୁ ବାଧ୍ୟ ହେଲେ।
ଦେଖନ୍ତୁ, ଆଜି ଭାରତର ଛାତ୍ର ସମାଜ, ଯୁବକ ସମାଜକୁ ଯେଉଁଭଳି ଭାବରେ ଚୀନର ଏଜେଣ୍ଟ କହି, ପାକିସ୍ତାନର ଏଜେଣ୍ଟ କହିକି, ଯେଉଁଭଳି ଭାବରେ ତାଙ୍କୁ ସନ୍ତ୍ରାସବାଦୀ କହିକି, ଯେଉଁଭଳି ଭାବରେ ତାଙ୍କୁ ଅପମାନିତ କରାଯାଇଛି, ଏ ଦେଶ, ଏ କେବଳ ଛାତ୍ରଛାତ୍ରୀ ନାହିଁ, ଏ ଦେଶକୁ ଅପମାନ କରିବା କାମ ବିଜେପି କରିଛି। ଦେଶର ଯୁବକମାନଙ୍କୁ ଅପମାନିତ କରିବା କାମ କରିଛି। ସେଇ ଯେଉଁମାନଙ୍କୁ ଚୀନର, ପାକିସ୍ତାନ ଏଜେଣ୍ଟ କହିଥିଲେ, ତାଙ୍କ ଆଗରେ ଆଜି ସରକାର ମୁଣ୍ଡ ନେଇଛନ୍ତି, ତାଙ୍କ ପାଖରେ ପହଞ୍ଚିଛନ୍ତି। କାରଣ ଦେଶବାସୀରେ ଯୁବକମାନେ ସରକାରକୁ ବସେଇଛନ୍ତି ବିଜେପିମାନଙ୍କୁ। ଆଜି ଧର୍ମେନ୍ଦ୍ର ପ୍ରଧାନ ଯଦି ମନ୍ତ୍ରୀ ପଦରେ ବସିଥିଲେ, ଏ ଦେଶର ଯୁବକ ସମାଜ ହିଁ ବସେଇଥିଲେ। ଆଜି ଯୁବକମାନଙ୍କୁ ଯେଉଁ ଅପମାନିତ କରିଛି, ସେ ମାଟିରେ ମିଶି ଯାଇଛି। ଏ ଯୁବକମାନଙ୍କ ଲଢ଼େଇ ଆଗରେ ଆଜି ଏ ବିଜେପିର ଅହଙ୍କାର, ଗର୍ବର ପରାଜୟ ହେଇଛି। ଆଜି ନ୍ୟାୟର ବିଜୟ ହେଇଛି। ଏ ନ୍ୟାୟର ବିଜୟ ଆଗାମୀ ଦିନରେ ଭାରତର ଚାଲିବ।
ଭାଇ, ଶେଷ ପ୍ରଶ୍ନ ରହିବ, ଓଡ଼ିଶାର ଜଣେ ବରିଷ୍ଠ ନେତା ଭାବରେ, ମନ୍ତ୍ରୀ ଭାବରେ ଯେତେବେଳେ ଥିଲେ, ବର୍ତ୍ତମାନ ସେ ଇସ୍ତଫା ଦେଇଦେଲେ, ତ ଓଡ଼ିଶାର ରାଜ୍ୟ ରାଜନୀତି ଉପରେ କ'ଣ ପ୍ରଭାବ ପକାଇବ?
ଦେଖନ୍ତୁ, ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନ ଏ ମାଟିର ମନ୍ତ୍ରୀ ପଦ ପାଇଥିଲେ, ନିଶ୍ଚିତ ସମସ୍ତ ଗର୍ବ ଅନୁଭବ କରୁଥିଲେ, ଖୁସି ଥିଲେ। କିନ୍ତୁ ଯେଉଁଭଳି ଭାବରେ ଦାୟିତ୍ୱହୀନତା ପାଇଁ, କିଛି ସ୍ୱାର୍ଥ ପାଇଁ ଏ ଭାରତବର୍ଷର ଛାତ୍ରଛାତ୍ରୀମାନେ ଜୀବନ ହାରିଲେ, ତାଙ୍କ ଭବିଷ୍ୟତ ନଷ୍ଟ ହେଲା, ପିଲାମାନେ କଠିନ ପରିଶ୍ରମ କରିଛନ୍ତି ଭବିଷ୍ୟତ ପାଇଁ, ବାରମ୍ବାର କୋଶ୍ଚିନ୍ ପେପର ଲିକ୍ ହେଲା, ଏଭଳିଆ ତ୍ରୁଟି କେ ଭାରତବର୍ଷ ଦେଖିବାକୁ ମିଳିନଥିଲା। ନିଶ୍ଚିତ ସାରା ଓଡ଼ିଶାରେ ଆଜି ଅପମାନିତ ହେଉଥିଲୁ, ଅପମାନ ସହୁଥିଲୁ, କିନ୍ତୁ ଆଜି ଓଡ଼ିଶାବାସୀ, ଭାରତବାସୀ ଖୁସି ଅଛନ୍ତି। ତାଙ୍କର ଯେଉଁ ଦାବି ଥିଲା, ଦାବି ଆଗରେ ସରକାର ମୁଣ୍ଡ ନୁଆଇଛନ୍ତି। ନିଶ୍ଚିତ ଯିଏ ଓଡ଼ିଶା ପାଇଁ ଭଲ କାମ କରେ, ତା ପାଇଁ ଆମେ ଗର୍ବ ଅନୁଭବ କରିବୁ। ଯିଏ ଓଡ଼ିଶା ପାଇଁ ଖରାପ କାମ କରେ, ତ ଆମେ ଅପମାନିତ। କିନ୍ତୁ ଆଜି ଓଡ଼ିଶାବାସୀ ଅପମାନିତ ହେଇନାହାନ୍ତି, ଆଜି ଓଡ଼ିଶାବାସୀ ଖୁସି ଅଛନ୍ତି। ତାଙ୍କର ଯେଉଁ ଦାବି ଥିଲା, ଯେଉଁ ଅଯୋଗ୍ୟ ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଏବଂ ଶିକ୍ଷା ରିଫର୍ମ କେମିତି ଆଣିବ, ତାର ବାଟ ଫିଟିଛି।
ଓଡ଼ିଶାରେ ମଧ୍ୟ ଶିକ୍ଷା ବ୍ୟବସ୍ଥାକୁ ନେଇକି ବହୁତ କିଛି ଦେଖିବାକୁ ମିଳୁଛି।
ନିଶ୍ଚିତ ସେ ଆନ୍ଦୋଳନ ଚାଲିବ। ଆପଣ ଶିକ୍ଷାମନ୍ତ୍ରୀ ଓଡ଼ିଶାରେ ଦୀର୍ଘ ଦିନ ହେଲା ଯେଉଁଭଳି ଭାବରେ 1800ରୁ ଉର୍ଦ୍ଧ୍ୱ ଭୁଲ ବାହାରିଲା, ଗୋଟେ ବହି ଯେଉଁଟା ପ୍ରାରମ୍ଭିକ ଶିକ୍ଷା ଛାତ୍ରଛାତ୍ରୀମାନଙ୍କ, ତାପରେ ଭୁଲ କରିକି ତାଙ୍କ ଭବିଷ୍ୟତ ନଷ୍ଟ କରି ଚେଷ୍ଟା କଲା। ନିତ୍ୟାନନ୍ଦ ଗଣ୍ଡ ଆଜି ଇସ୍ତଫା ଦେଉନାହାନ୍ତି। ତାଙ୍କ ଇସ୍ତଫା ପାଇଁ ମଧ୍ୟ ଓଡ଼ିଶାର ଛାତ୍ରଛାତ୍ରୀମାନେ ଆଗାମୀ ଦିନ ରାଜରାସ୍ତାକୁ ଓହ୍ଲାଉଛନ୍ତି। ତା ବିରୋଧରେ ଜୋରଦାର ଆନ୍ଦୋଳନ ଆରମ୍ଭ ହେଉଛି।
ଇଏ ଗୋଟେ ନୂଆ ଦିଗ ଦେଖେଇଲା କି ଛାତ୍ରଛାତ୍ରୀମାନେ ଚାହିଁଲେ ଗୋଟେ ସରକାରକୁ ମଧ୍ୟ ବଦଳେଇ ପାରିବେ ବୋଲି।
ନିଶ୍ଚିତ ଦିଗ ବଦଳାଇଲା, କାରଣ ଏଇ ବିଜେପି ସରକାର 12 ବର୍ଷ କାଳରେ ଯେତିକି ତ୍ରୁଟି ହେଉ, ଯେତିକି ଭୁଲ ହେଉ, ଯେତିକି ଆନ୍ଦୋଳନ ହେଉ, ସରକାର କେବେ କର୍ଣ୍ଣପାତ କରୁନଥିଲେ। ସଂଖ୍ୟା ଗରିଷ୍ଠତା ବଳରେ ଅନ୍ଧ ହୋଇ ପଡ଼ିଥିଲେ, ତାଙ୍କୁ ସତ୍ତାରେ ରହିବାର ଥିଲା। କିନ୍ତୁ ଏ ଦେଶର ଯୁବକ ବର୍ଗ, ଛାତ୍ର ସମାଜ ଆଜି ଏ ସରକାରକୁ ଶିକ୍ଷା ଦେଇଛି, ଆପଣମାନଙ୍କୁ ଯଦି ଆମେ ବସେଇ ପାରୁଛୁ ସରକାରରେ, ଆପଣମାନଙ୍କୁ ଆମେ କାଢ଼ି ବି ପାରିବୁ। ଆପଣ ଯେତିକି ଅନ୍ୟାୟ କଲେ ମାନେ ଆପଣଙ୍କୁ ନ୍ୟାୟ ଆଗରେ ହାର ମାନିବାକୁ ପଡ଼ିବ, ଏ ଯୁବକ ବର୍ଗ ଆଗରେ ହାର ମାନିବାକୁ ପଡ଼ିବ। ନିଶ୍ଚିତ ଆଜି ଓଡ଼ିଶା ଦେଶର ଯୁବକ ବର୍ଗର ନୂଆ ଦିଗ ଦେଖେଇଛନ୍ତି। ଆଉ ଦେଶରେ ଅନ୍ୟାୟ, ଦୁର୍ନୀତି, ଭ୍ରଷ୍ଟାଚାରକୁ ପ୍ରଶ୍ରୟ ଦିଆଯିବ ନାହିଁ।
ଧର୍ମେନ୍ଦ୍ର ପ୍ରଧାନଙ୍କୁ କ'ଣ କହିବା ପାଇଁ ଚାହିଁବେ?
ନିଶ୍ଚିତ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାରେ ଥିଲେ, ତାଙ୍କ ପାଇଁ ଗର୍ବ ଅନୁଭବ କରୁଥିଲେ। କିନ୍ତୁ ତାଙ୍କର ଯେଉଁ ତ୍ରୁଟି ହେଇଛି, ତାଙ୍କର ଭୁଲ ହେଇଛି, ସେ ଭୁଲ ପାଇଁ ଆଜି ଓଡ଼ିଶାବାସୀ ଅପମାନିତ ହେଇଥିଲେ। ନିଶ୍ଚିତ ଯିଏ ବି ମନ୍ତ୍ରୀ ପଦରେ ରୁହନ୍ତୁ, ତାଙ୍କ ଦାୟିତ୍ୱକୁ ସୁଚାରୁ ରୂପରେ ତୁଲାନ୍ତୁ, ଏହି ବାର୍ତ୍ତା ରହିବ।
ଧନ୍ୟବାଦ ଭାଇ। ଯେମିତି ଆମ ସହିତ ୟାସିନ ନୱାଜ ରହିଥିଲେ, ଆମେ ଆଲୋଚନା କରୁଥିଲେ ବର୍ତ୍ତମାନ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫାକୁ ନେଇକି କୋଉଠି ନା କୋଉଠି ବର୍ତ୍ତମାନ ରାଜ୍ୟ ରାଜନୀତିରେ, କାରଣ ଓଡ଼ିଶାରୁ ଯେତେବେଳେ ମନ୍ତ୍ରୀ ପଦ ନେଇକି ଧର୍ମେନ୍ଦ୍ର ପ୍ରଧାନ ଶିକ୍ଷାମନ୍ତ୍ରୀ ହୋଇଥିଲେ, କାରଣ ଓଡ଼ିଶା ରାଜନୀତି ଉପରେ ମଧ୍ୟ କୋଉଠି ନା କୋଉଠି ଏହା ଗୋଟେ ବଡ଼ ପ୍ରଭାବ ପକାଇ ପାରିବ। ତ ଯେତେବେଳେ ଷ୍ଟୁଡେଣ୍ଟ ମାନଙ୍କର ଦାବି ରହିଥିଲା ଯେ ଶିକ୍ଷାମନ୍ତ୍ରୀଙ୍କୁ ପରିବର୍ତ୍ତନ କରାଯାଉ, ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଦାବି ରହିଥିଲା, ବର୍ତ୍ତମାନ ଓଡ଼ିଶାର ମଧ୍ୟ ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫାକୁ ଦାବି ରଖିକି ଷ୍ଟୁଡେଣ୍ଟ ମାନେ ସାମ୍ନାକୁ ଆସିଛନ୍ତି। କ'ଣ ମୋଡ଼ ନେଉଛି ଏ ଆନ୍ଦୋଳନ ଆଗାମୀ ସମୟରେ, ତାହା ଦେଖିବା ବାକି ରହିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଦଲଙ୍କ ସହିତ ସୁଶ୍ରୀ ସ୍ୱାଇଁ, ପ୍ରତିଦିନ ଟିଭି।